ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। DTV ଓଡ଼ିଆର ସୁନ୍ଦର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ତ ଗତ ଅଧ୍ୟାୟରେ ଆମେ ସାଇ କଥାର ପ୍ରକୃତ ଜାଗାରେ ପହଞ୍ଚି ଯାଇଥିଲେ। କେଉଁ ଜାଗା ନା ସେଇ ଜାଗା ଯେଉଁ ଜାଗାରେ ସାଇନାଥ 60 ବର୍ଷ କାଳ ଲୀଳାଖେଳା କରିଥିଲେ। ଏ ଜାଗାର ନାଁ ହେଉଛି ଦ୍ୱାରିକା ମାଇ। ତ ଭଙ୍ଗା ଘରକୁ ବାଛି ନେଲ, ଦ୍ୱାରିକା ମାଇ ନାମ ଦେଲ। ହେ ସାଇନାଥ ମହାରାଜ, ସତରେ ଆପଣ ମହାନ, ସତରେ ଆପଣ ମହାନ। କାରଣ ଭଙ୍ଗା ଘରଟିକୁ ଯିଏ ଆଜି ସମଗ୍ର ଜଗତରେ ଦ୍ୱାରିକା ମାଇର ନାମ ଦେଲେ, ଆଉ ଯେଉଁ ଦ୍ୱାରିକା ମାଇକୁ ଆଜି ଦର୍ଶନ କରିବାକୁ କୋଟି କୋଟି ଭକ୍ତମାନଙ୍କ ମନ ଭିତରେ ବ୍ୟଗ୍ରତା ବଢ଼ୁଛି, କେବେ ଯିବୁ ସେଇ ଦ୍ୱାରିକା ମାଇରେ ସାଇଙ୍କ ଆଗରେ ହାତ ଯୋଡ଼ି ପ୍ରଣାମ କରିବୁ ଆଉ ସାଇନାଥ ସମସ୍ତଙ୍କର ଦୁଃଖ ନେବେ। ତ ସେଇଥିପାଇଁ ଦିନ ଲେଖା ଥିଲା, ଦ୍ୱାରିକା ମାଇରେ ପାଦ ଦେଇଦେଲେ ଦୁଃଖ ହୁଏ ଚୁନା ଚୁନା, ଶିରିଡ଼ି ମାଟିରେ ମଥା ଲଗାଇଲେ ମାଟି ହୋଇଯାଏ ସୁନା। ତେଣୁ ଦ୍ୱାରିକା ମାଇ ବାବାଙ୍କର କହିବାର କଥା, ଏ ଯେଉଁ ଦ୍ୱାରିକା ମାଇ, ଏ ଦ୍ୱାରିକା ମାଇରେ ଯିଏ ପାଦ ଦେବ ତାର ସବୁ ଦୁଃଖ ମୁଁ ନେଇଯିବି, ଆଉ ଏ ଦ୍ୱାରିକା ମାଇରେ ଯିଏ ପହଞ୍ଚିଯିବ ତାର ସମସ୍ତ ମନସ୍କାମନା ମୁଁ ପୂରଣ କରିବି, ଆଉ ମୋ ଦ୍ୱାରିକା ମାଇରେ ଯିଏ ଠିଆ ହେଇ ମୋତେ ପ୍ରଶ୍ନ ପଚାରିବ ମୁଁ ତାର ଉତ୍ତର ମଧ୍ୟ ଦେବି। ମୋର ଭକ୍ତମାନେ ଯେତେବେଳେ ଆସିବେ ବିଭିନ୍ନ ପ୍ରକାର ଦୁଃଖ ନେଇ ଆସିବେ, କିନ୍ତୁ ଏ ଦ୍ୱାରିକା ମାଇରେ ପହଞ୍ଚିଲା ପରେ ତାଙ୍କ ଦୁଃଖ ମୁଁ ରଖିବି ନାହିଁ, ତାଙ୍କର ଦୁଃଖକୁ ମୁଁ ସୁଖରେ ପରିଣତ କରିବା ପାଇଁ ଯେ ଦ୍ୱାରିକା ମାଇ ମୁଁ ରଚିଛି। ଆଜି ଦେଖନ୍ତୁ ଗଳି ଗଳିରେ ସାଇ ମନ୍ଦିର, ସମସ୍ତଙ୍କ ଘରେ ସାଇଙ୍କର ଫଟୋ। ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟାରେ ଯଦି ଆପଣ ସାଇ ମନ୍ଦିର ଯିବେ, ପାଦ ପକାଇବାକୁ ଜାଗା ମିଳିବ ନାହିଁ, ଦୀପଟିଏ ଲଗେଇବାକୁ। ତେଣୁ ଶ୍ରୋତାବନ୍ଧୁ, କାରଣ କ'ଣ ଆପଣମାନେ ଭାବୁଥିବେ, କ'ଣ ରହିଛି ଏ ସାଇ ମନ୍ଦିରରେ? ଯିଏ ଗଲା, ଯିଏ ପାଦ ପକେଇଲା, ତାର ଉନ୍ନତି ହେଲା। ତେଣୁ ଯେତେବେଳେ ଆପଣ ଦେଖିବେ କୌଣସି ଜାଗାରେ ଆପଣଙ୍କର ଉନ୍ନତି ଅବସମ୍ଭାବୀ ହେଉଛି, ତ ସେତେବେଳେ ଆପଣ ସେ ଜାଗା କେବେ ଛାଡ଼ିପାରିବେ ନାହିଁ। ସେଇଥିପାଇଁ ଆଜି ଗଳି ଗଳିରେ ସାଇ ଭକ୍ତ ବଢ଼ି ଚାଲିଛନ୍ତି। ସାଇ ଏଭଳି ଠାକୁର, ଯେଉଁ ଠାକୁରଙ୍କ ପାଖରେ ଗୋଟିଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେ ହେଉଛି ଦ୍ୱାରିକା ମାଇ। କାହିଁକି ମାଇ ଶବ୍ଦ ରହିଲା ତାର ମଧ୍ୟ କାରଣ ଅଛି। କାରଣ ସାଇନାଥ ମାତୃଜଗତକୁ ଭଲ ପାଆନ୍ତି ବୋଲି, ଏଇ ମାଆମାନଙ୍କୁ ସମ୍ମାନ ଦିଅନ୍ତି ବୋଲି, ଆଉ ଏ ମା ଶକ୍ତିରେ ବଳିଆନ ବୋଲି ତାଙ୍କ ଦରବାରର ନାଁ ରଖିଲେ ମା। ମା ମାନେ ମାଇ। କାରଣ ଯିଏ ମାତୃଜଗତକୁ ଭଲ ପାଏନି, ସିଏ ଦ୍ୱାରିକା ମାଇରେ ପଶିଲେ ତାର କୌଣସି ଉନ୍ନତି ହେବ ନାହିଁ। ତେଣୁ ବାବା ତାଙ୍କ ଦରବାରର ନାଁ ଦେଲେ ଦ୍ୱାରିକା ଏବଂ ଦେଲେ ମାଇ। ମାନେ ଦ୍ୱାରିକା ମାନେ ଶ୍ରୀକୃଷ୍ଣଙ୍କର ଜାଗା, ମାଇ ମାନେ ମା ଶକ୍ତି, ମାତୃଶକ୍ତିରେ ବଳିଆନ ସାଇନାଥ ମହାରାଜ। ଏ କଥା ଦତ୍ତାତ୍ରେୟଙ୍କ ପ୍ରସଙ୍ଗ ଯେତେବେଳେ ଆପଣମାନେ ଶୁଣିବେ, ଦତ୍ତାତ୍ରେୟ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୋଟିଏ ସୁଲଳିତ ରୂପ, ଯେଉଁ ରୂପର ପଛପଟେ ଗୋଟେ ବଳୟ କାଟିଥିଲେ ମା ସତୀ ଅନୁସୟା, ଆଉ କହିଥିଲେ, ରେ ଦତ୍ତାତ୍ରେୟ, ଯିଏ ତୋ ପାଖକୁ ଆସିବ ତୋ ତରଫରୁ ତାକୁ କ'ଣ ଭେଟି ମିଳିବ ମୁଁ ଜାଣିନି, କିନ୍ତୁ ତୋ ମା ତରଫରୁ ତାକୁ ବିଭିନ୍ନ ପ୍ରକାର ଭେଟି ମିଳିବ। ତ ସେଇଥିପାଇଁ ବାବାଙ୍କର ସମସ୍ତ ଶକ୍ତି ତାଙ୍କର ମାତୃଶକ୍ତିରେ ବଳିଆନ ବାବା ବୋଲି କୁହନ୍ତି। ସାଇଙ୍କର ଦରବାରରେ ଖାଲି ସାଇଙ୍କର ଶକ୍ତି ନାହିଁ, ଦତ୍ତାତ୍ରେୟଙ୍କର ମା ସତୀ ଅନୁସୟାଙ୍କର ଶକ୍ତି ମଧ୍ୟ ରହିଥିବାରୁ ଦ୍ୱାରିକା ମାଇରେ ପହଞ୍ଚିଲେ ଆପଣଙ୍କର ସମସ୍ତ କାମ ହେଇଯାଇଥାଏ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ବାବା ଦ୍ୱାରିକା ମାଇକୁ ପ୍ରବେଶ କଲେ, ସାଇନାଥ ଯେତେବେଳେ ପ୍ରଥମେ ଦ୍ୱାରିକା ମାଇକୁ ପ୍ରବେଶ କଲେ, ଦ୍ୱାରିକା ମାଇର ଅବସ୍ଥା ଭଲ ନଥିଲା। ଚାରିଆଡ଼େ କାଠି କୁଟା ଅପରିଷ୍କାର ଜିନିଷ ଚାରିଆଡ଼େ ଭର୍ତ୍ତି ଥିଲା, କଣ୍ଟାମୟ ଥିଲା ଦ୍ୱାରିକା ମାଇ। ଦ୍ୱାରିକା ମାଇରେ ପାଦ ରଖିବା ପାଇଁ ମଧ୍ୟ ସମ୍ଭବପର ନଥିଲା। ବାବା କ'ଣ କଲେ? ନିଜେ ସେ ଦ୍ୱାରିକା ମାଇ ଭିତରେ ପ୍ରବେଶ କଲେ। ପ୍ରବେଶ କରି ସେ କାଠି କୁଟା ବାଡ଼ି ଯାହା ସବୁ ପଡ଼ିଥିଲା ତାକୁ ଗୋଟେ ଜାଗାରେ ଏକତ୍ରିତ କଲେ। ଏକତ୍ରିତ କଲା ପରେ କ'ଣ କଲେ?
ନା, ସେ କାଠି କୁଟାକୁ ଏକତ୍ରିତ କଲା ପରେ ଗୋଟେ ଛୋଟିଆ ବାଡ଼ି ଆଜ୍ଞା ନେଲେ, ନେଇକି ସେଇ ଯେଉଁ କାଠି କୁଟା ଉପରେ ଗୋଟେ ଛୋଟିଆ ପ୍ରହାର କଲେ। ପ୍ରହାର କରିବାରୁ ସେଠି ଅଗ୍ନି ଉତ୍ପନ୍ନ ହେଲା, ଯେଉଁ ଅଗ୍ନି ଆଜି ପର୍ଯ୍ୟନ୍ତ ଜଳୁଛି, ଯାହାକୁ ଆମେ କହୁଛୁ ଧ୍ୱନି ଘର। ତ ବାବାଙ୍କ କହିବା କଥା, ପ୍ରାରବ୍ଧ କର୍ମ ନାଶ ଯାଏ, ମଧୁନି ତାକୁ ଗ୍ରାସି ଥାଏ, ମଧୁନି ତାକୁ ଗ୍ରାସି ଥାଏ। ପ୍ରାରବ୍ଧ କର୍ମ ନାଶ ଯାଏ, ମଧୁନି ତାକୁ ଗ୍ରାସିଥାଏ। ପ୍ରାରବ୍ଧ, ପୂର୍ବ ଜନ୍ମର ଅର୍ଜିତ କର୍ମକୁ ଆମେ ପ୍ରାରବ୍ଧ କହୁ। ଆଜି ଯଦି ଆପଣ ଦୁଃଖ ପାଉଛନ୍ତି, ପୂର୍ବ ଜନ୍ମର ଅର୍ଜିତ କର୍ମ ପାଇଁ। ଆଜି ଯଦି ଆପଣ ଧନୀ, ତ ପୂର୍ବ ଜନ୍ମର ଅର୍ଜିତ କର୍ମ ପାଇଁ। ଯଦି ଆଜି ଆପଣ ଜଣେ ପ୍ରଭାବଶାଳୀ ଲୋକ, ତାହେଲେ ପୂର୍ବ ଜନ୍ମର ଅର୍ଜିତ କର୍ମ ପାଇଁ। ପୂର୍ବ ଜନ୍ମରେ ଯାହା କରିଥିବେ ଆଜ୍ଞା, ଏ ଜନ୍ମରେ ସେଇ ଜିନିଷଟି ଆପଣଙ୍କ ପାଖକୁ ଆସିବ। ଯଦି ଭଲ କରିଥିବେ ତାହେଲେ ଭଲ, ଯଦି ଖରାପ କରିଥିବେ ତ ଖରାପ। ତେଣୁ ବାବାଙ୍କର କହିବାର କଥା, ମଣିଷ ଯଦି ଦୁଃଖ ପାଉଛି ତାର ପ୍ରାରବ୍ଧ କର୍ମ ପାଇଁ। ତ ମଣିଷ ଯଦି କଷ୍ଟ ପାଉଛି ତା ପ୍ରାରବ୍ଧ କର୍ମ ପାଇଁ। ତା ପ୍ରାରବ୍ଧକୁ କାଟିବ କିଏ? କେହି କାଟି ପାରିବେ ନାହିଁ। ତଥାପି ବାବା କହିଛନ୍ତି, ମୁଁ ତ ପ୍ରାରବ୍ଧକୁ ସମ୍ପୂର୍ଣ୍ଣ ଭାବରେ କାଟି ପାରିବି ନାହିଁ, କିନ୍ତୁ ମୁଁ ତାକୁ କୋହଳ କରିଦେବି। ବାବା କହିଲେ, ଏ ଯେଉଁ କାଠି କୁଟା ସବୁ ପଡ଼ିଥିଲା, ବାବା ତାକୁ ଗୋଟେଇ ନେଲେ, ବାଡ଼ିରେ ପ୍ରହାର କଲେ, ସେଠି ଅଗ୍ନି ଉତ୍ପନ୍ନ ହେଲା, ଯେଉଁ ଅଗ୍ନିକୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ। ଯେତେବେଳେ ଦ୍ୱାରିକାମାୟୀ ଆପଣ ଯିବେ, ଦ୍ୱାରିକାମାୟୀ ଭିତରେ ପ୍ରବେଶ କରିବେ, ପ୍ରଥମେ ଦେଖିବେ ବାଁ ପଟେ ବାବାଙ୍କର ଧୁନି ଘର, ଅହରହ ସେଠି ଅଗ୍ନି ଜଳୁଛି ଏବଂ ସେଇ ଅଗ୍ନିରେ ଆପଣମାନେ ହବନ ପକାନ୍ତି। ବାବା ସେଠି ଗୋଟେ ଦୁଃଖକୁ କାଟିଲା ବାଲା ମେସିନ୍ ରଖିଛନ୍ତି, ତା ହେଉଛି ଅଗ୍ନି ଘର। ତ ସେଇ ଅଗ୍ନି ଘରରେ ବାବା କ'ଣ କରନ୍ତି? ଆପଣଙ୍କର ପ୍ରାରବ୍ଧକୁ ପୋଡ଼ିବାକୁ ଚେଷ୍ଟା କରନ୍ତି। ଆପଣଙ୍କର ଯେଉଁ ପୂର୍ବ ଜନ୍ମର ଅର୍ଜିତ କର୍ମକୁ କିଛି ପରିମାଣରେ କାଟି ଦିଅନ୍ତି, ଯେଉଁଥିପାଇଁ ଆପଣଙ୍କୁ ଯେଉଁ ଦୁଃଖଟି ପାଇବାର ଥିଲା ଆପଣ ପାଆନ୍ତି ସତ, କିନ୍ତୁ ଅଳ୍ପ ପାଆନ୍ତି। ଆପଣଙ୍କର ମନେକର ଆପଣ ଜଣେ ବହୁତ ବଡ଼ ଗରିବ ଲୋକ, ଆପଣ କାହା ପାଖରୁ ଶୁଣିଲେ, କହିଲେ ସାଇ ମନ୍ଦିର ଯା, ତୋର ଉନ୍ନତି ହେବ। ଆପଣ ସାଇ ମନ୍ଦିର ଗଲେ, ଶିରିଡ଼ି ପାଖରେ ପହଞ୍ଚିଲେ, ବାବାଙ୍କ ଦ୍ୱାରିକାମାୟୀ ଭିତରେ ପ୍ରବେଶ କଲେ, ବାବା କ'ଣ କରିବେ? ଆପଣଙ୍କ ଦୁଃଖ ପାଉଥିବାର କାରଣ ପ୍ରାରବ୍ଧକୁ ସେଇ ଧୁନି ଘର ଭିତରେ ନଷ୍ଟ କରିଦିଅନ୍ତି। ତେଣୁ ସାଇ ଟୀକାରେ ଲେଖାଗଲା, ପ୍ରାରବ୍ଧ କର୍ମ ନାଶ ଯାଏ, ମଧୁନି ତାକୁ ଗ୍ରାସିଥାଏ। ମୋ ଧୁନି ତୁମର ପ୍ରାରବ୍ଧକୁ ନାଶ କରିବ। ତ ସେଇଥିପାଇଁ ଦ୍ୱାରିକାମାୟୀରେ ପ୍ରଥମ ଲୀଳା ରଚିଲେ କ'ଣ? ବାବା ଧୁନି ଘରର ପ୍ରତିଷ୍ଠା କଲେ। ଆଉ ଏ ଯେଉଁ ଅଗ୍ନି, ଏ ଅଗ୍ନିକି କେହି ଲଗେଇ ପାରିବେ ନାହିଁ, ଇଏ ସ୍ୱୟଂ ପ୍ରକଟ ହେଲେ ସାଇନାଥଙ୍କର ହାତରୁ। ତେଣୁ ଆପଣମାନେ ଜାଣିବା ଦରକାର ଯେ ସାଇନାଥଙ୍କର ଦ୍ୱାରିକାମାୟୀରେ ପ୍ରଥମ କଥା ରହିଲା ଧୁନି ଘର। ତେଣୁ ଯେତେବେଳେ ଆପଣ ଶିରିଡ଼ି ଯିବେ, ଆପଣ ପ୍ରଥମେ କ'ଣ କରିବେ? ସେ ଧୁନି ଘରକୁ ପ୍ରଣାମ କରିବେ। କାରଣ ବାବା କହିଲେ, ମୋ ଧୁନି ଘରକୁ ପ୍ରଣାମ କରିବୁ ଆଉ ମୋ ଧୁନି ଘରେ ତୁ କିଛି ନା କିଛି ସମର୍ପଣ କରିବୁ। କ'ଣ ସମର୍ପଣ କରିବୁ? ତୋ ମନ ଭିତରେ ଥିବା ଯେଉଁ ଅହଙ୍କାର, ତୋ ମନ ଭିତରେ ସେ ଯେଉଁ ଗର୍ବ, ମୁଁ ଏତେ ବଡ଼, ମୁଁ ଏମିତି କରିପାରେ, ମୁଁ ସେମିତି କରିପାରେ, ଆଜି ତୁ କହିବୁ, ବାବା ତୁମର ଯାହା ଇଚ୍ଛା ତୁମେ ସେୟା କର। ନିଜକୁ ସମର୍ପଣ ଭାବରେ ସେ ଧୁନି ଘରକୁ ନିଜକୁ ଦେଇଦେବୁ। ଦେଖିବୁ, ଯେ ପର୍ଯ୍ୟନ୍ତ ମୋ ଧୁନି ଘର ପାଖକୁ ତୁ ନ ଯାଇଛୁ, ସେ ପର୍ଯ୍ୟନ୍ତ ତୋର ଉନ୍ନତି କେବେ ହେବ ନାହିଁ। ଆଉ ଯେବେ ତୁ ମୋର ଧୁନି ଘର ଦେଇ ପ୍ରବେଶ କରି ତାପରେ ମୋତେ ଦର୍ଶନ କରିବୁ, ସେ ଦର୍ଶନ ମୁଁ ନିଶ୍ଚିତ ଭାବରେ ପାଇବି, ଆଉ ତୋ ପ୍ରାରବ୍ଧ ମଧ୍ୟ କଟିବ, ଆଉ ତୋ ଜୀବନରେ ସୁଖ ଆସିବ, ଦୁଃଖ ଯିବ, ସୁଖ ଆସିବ। ତେଣୁ ଏଇଭଳି ଭାବରେ ଯେତେବେଳେ ବାବା ପ୍ରଥମେ ପ୍ରଥମେ ଶିରିଡ଼ିରେ ରହିଲେ, ଦ୍ୱାରିକାମାୟୀରେ ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, 10 ଜଣ ଭକ୍ତ ଯାଉଥିଲେ। ତାପରେ ଯେତେବେଳେ 5-10 ବର୍ଷ ଗଲା, ହଜାର ହଜାର ଭକ୍ତ ଗଲେ। ତାପରେ ଯେତେବେଳେ 50 ବର୍ଷ ଗଲା, ଲକ୍ଷ ଲକ୍ଷ ଭକ୍ତ ଗଲେ। ଆଜି 100 ବର୍ଷ ପୂରଣ ହେଇଗଲାଣି, କୋଟି କୋଟି ଭକ୍ତ ସେଇ ଦ୍ୱାରିକାମାୟୀରେ ପାଦ ପକାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ସମସ୍ତେ ଜାଣିଛନ୍ତି ମୁଁ ଯେଉଁ କଥା କହୁଥିଲି, ଦ୍ୱାରିକାମାୟୀରେ ପାଦ ଦେଇଦେଲେ ଦୁଃଖ ହୁଏ ଚୁନା ଚୁନା, ଦ୍ୱାରିକାମାୟୀରେ ମଥା ଲଗାଇଲେ ମାଟି ହୋଇଯାଏ ସୁନା। ପୁଣି ଦ୍ୱାରିକାମାୟୀର ପ୍ରସଙ୍ଗ ଆଜି ଏଇଠି ରଖିବା, ପୁଣି ଆମେ ଆସନ୍ତା ଅଧ୍ୟାୟରେ ପୁଣି ଦେଖା ହେବା। ତେଣୁ ସମସ୍ତଙ୍କୁ ଗୋଟିଏ କଥା ଯେ DTV ଓଡ଼ିଆର ଯେଉଁ ନୂତନ କାର୍ଯ୍ୟକ୍ରମ ଯାହାକୁ ସେମାନେ ହାତକୁ ନେଇଛନ୍ତି, ଶିରିଡି ମାଟିରେ ସାଇ, ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେବା ପାଇଁ ଛୋଟିଆ ସେୟାରଟିଏ କରିବେ। ଏ ସାଇନାଥଙ୍କର ପ୍ରସାଦ ସଦୃଶ ନିଜେ ଦେଖିବେ, ନିଜ ପରିବାରକୁ ଦେଖାଇବେ, ନିଜ ସାଙ୍ଗସାଥିକୁ ଦେଖାଇବେ ଏବଂ ଲୋକମାନଙ୍କ ପାଖରେ ସାଇଙ୍କର କଥା ସଦୃଶ ଅମୃତକୁ ପହଞ୍ଚେଇବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।